ବୟସ ବଢ଼ିଲେ ମଣିଷ ବୁଢ଼ା ହୁଏନି। ମଣିଷ ସେତେବେଳେ ବୁଢ଼ା ହୁଏ ଯେତେବେଳେ ତା ମନରୁ ପ୍ରେମ ମରିଯାଏ, ହୃଦୟ ହାଣ୍ଡିରୁ ପ୍ରେମ ସରିଯାଏ। ପ୍ରେମ ମନସ୍କ ମଣିଷମାନଙ୍କ ପାଇଁ ବୟସ ଗୋଟେ ବାଉଁଶ ବାଡ଼ି, ବିଚ୍ଛେଦ ଗୋଟେ ଅପେକ୍ଷାର ଆସିବା ବାଟ। ଯେଉଁ ବାଟେ ଦିନେ ପ୍ରେମ ଠୁକ୍ ଠୁକ୍ କରିଆସିବ ବାଡ଼ି ଧରି, ଆଉ ଯଦି ନ ଆସିବ ପ୍ରେମ ବିନା ବଞ୍ଚିବାକୁ ପଡ଼ିବ ଏକା ଏକା। ଆଖିରେ ଆଖିଏ ଅପେକ୍ଷା, ଛାତିରେ ଛାତିଏ ପ୍ରେମ। ପାଦରୁ ସରିଆସିଲାଣି ଶକ୍ତି, ହେଲେ ମନରୁ ମରୁନି ପ୍ରେମ। ଏ ପ୍ରେମ ପତ୍ନୀ ପାଇଁ, ଏ ଅପେକ୍ଷା ଜୀବନସାଥୀ ପାଇଁ। ମନର ମଣିଷ ପାଖରେ ନଥିବାରୁ ତାକୁ ଖୋଜି ଖୋଜି ଘରୁ ବାହାର, ବାହାରୁ ଘର ହୁଏ ଏ ଶକ୍ତିହୀନ ପାଦ। ଆଜି ଆମେ ଆପଣଙ୍କୁ ତାଲାବନ୍ଦ ବେଳର ଏମିତି ଏକ ପ୍ରେମ କାହାଣୀ ଦେଖାଇବୁ, ଯାହା ଆପଣଙ୍କୁ ଅପେକ୍ଷାର ସଂଜ୍ଞା ବୁଝାଇଦେବ। ଜଗବନ୍ଧୁ ସାହୁ ସ୍ୱର ତୁଡ଼ିଗଡ଼ିଆ ବେଲଦା ଅଞ୍ଚଳର 82 ବର୍ଷର ବୃଦ୍ଧ। ଲକଡାଉନ ପାଇଁ ତାଙ୍କ ପତ୍ନୀ ଗୌରୀ ସୁଦୂର ଗୁଜରାଟରେ ଫସି ରହିଥିଲେ। ବଡ଼ ପୁଅ ପାଖକୁ ଯାଇ ଆଉ ଫେରି ପାରିନଥିଲେ। ବାରମ୍ବାର ଚେଷ୍ଟା ସତ୍ତ୍ୱେ ବି ଫେରିବା ମୁସ୍କିଲ ହୋଇପଡୁଥିଲା। ଦୀର୍ଘ 5 ମାସ ହେବ ପତ୍ନୀଙ୍କଠାରୁ ଦୂରରେ ରହି ମାନସିକ ସନ୍ତୁଳନ ହରାଇବାକୁ ବସିଥିଲେ ଜଗବନ୍ଧୁ। ସେପଟେ ଗୌରୀ ବି ଶଙ୍ଖା ସିନ୍ଦୁର ପାଖକୁ ଫେରିବାକୁ ଅନାଇ ବସିଥିଲେ। ସମୟ ଗଡୁଥିଲା ସତ, ହେଲେ ସମ୍ଭବ ହେଉନଥିଲା ସ୍ୱାମୀଙ୍କ ପାଖକୁ ଫେରିବା। ଆଉ ଏ ଜନ୍ମରେ ଦୁହେଁ ଦୁହିଁଙ୍କୁ ଦେଖିବାର ଆଶା ବି ଛାଡ଼ି ଦେଇଥିଲେ।
କରୋନା ସଂକ୍ରାନ୍ତ ବାହାରିଲା ଯେମିତି ସେ ଆଉ ଆସିପାରିଲେନି। ଆଉ ତାପରେ ଯେତେ ଲୋକଙ୍କୁ କହିନୁ, ବନ୍ଧୁବାନ୍ଧବ ଯେତେ ପଡ଼ିଶା ଓଡ଼ିଶା କହିନୁ, କେହି ଗଲେନି ଆଣିତେ। ମୁଁ ସବୁବେଳେ ଚିନ୍ତିତ ରହିନି, ମାନେ କରୋନା ସଂକ୍ରାନ୍ତରେ ବୁଢ଼ୀ ଆଉ ମୋତେ ଦେଖିପାରିବନି କି ମୁଁ ଆଉ ତାକୁ ଦେଖିପାରିବିନି, ଏହା କହି ମନ ଦୁଃଖ କନି। ସେ ବୁଢ଼ୀ ଯେତେବେଳେ ସେଠି ଥିଲା, ଏଇ କଥା ଭାବିକିରି ମନ ମୋର ବହୁତ ଦୁଃଖ ଥିଲା। ଆଉ ସେଇଥିପାଇଁ ଯାହା ସରପଞ୍ଚ ଯିବାକୁ ତାକୁ ଏ ପୁଅ ଯୋଗାଯୋଗ କରିକି, ମୋହନ ଯୋଗାଯୋଗ କରିକି ଯାହା ଫେରିପାରିଲେ ତାଙ୍କୁ ଧନ୍ୟବାଦ ଦେବା କଥା। ନା ଆସିଲା ପରେ ଏଖିଣିକା ଭଲ ମନ ଖୁସି ଅଛି, ତା ମନରେ ଖୁସି। ସିଏ ବି ରହିଲା ଅବସ୍ଥାରେ ସିଏ ବି ଏଠି ବହୁତ ମନ ଦୁଃଖ କରୁଥିଲା, ଆଉ ଏଖିଣିକା ଭଲ।
ହେଲେ ବୟସର ଅପରାହ୍ନରେ ଦୁଇ ପ୍ରେମୀ ଯୁଗଳଙ୍କ ଏ ବିଚ୍ଛେଦର ବ୍ୟଥା ପାଗଳ ପ୍ରେମୀଙ୍କୁ ବ୍ୟଥିତ କରିଥିଲା। ଆଉ ଶାଶ୍ୱତ ପ୍ରେମର ପୂଜାରୀ ସାଜିଥିବା ଦୁଇ ବୃଦ୍ଧ ବୃଦ୍ଧାଙ୍କୁ ଏକାଠି କରିବାକୁ ଆଗେଇ ଆସିଥିଲେ ଅଭିନେତା ସବ୍ୟସାଚୀ। ସୁଦୂର ଗୁଜରାଟକୁ ବସ୍ ପଠାଇ 76 ବର୍ଷିୟା ଗୌରୀଙ୍କୁ ଗାଁକୁ ଫେରାଇ ଆଣିଥିଲେ, ତାଙ୍କ ସ୍ୱାମୀଙ୍କ ପାଖକୁ ନେଇ ଆସିଥିଲେ। ଆଉ ଇଏ ହେଉଛି ଲକଡାଉନର ଲମ୍ବା ବିଚ୍ଛେଦ ପରେ ମିଳନର ମହାପର୍ବ। ହୃଦୟର ଲୋକ ଦୂରରୁ ଫେରିବା ପରେ ହାତ ଛନ୍ଦାଛନ୍ଦି ହୋଇ ଚାଲିବାର ମୁହୂର୍ତ୍ତ। ମନର ମଣିଷକୁ ଆଖି ସାମ୍ନାରେ ପାଇବା ପରେ ଦାଣ୍ଡ ପିଣ୍ଡାରେ ବସିଛି ମନଖୋଲା ହସର ହାଟ। ବୁଢ଼ୀ ମାଉସୀ ପାନ ଭାଙ୍ଗି ଦେଉଛନ୍ତି, ଆଉ ମଉସା ସରାଗରେ ନେଇ ଖାଇ ଦେଉଛନ୍ତି। କାରଣ ମଉସା ଜାଣିଛନ୍ତି ଏ ପାନ ନୁହେଁ, ମାଉସୀର ନିରୁତା ପ୍ରେମ।
ସ୍ୱାମୀକି ଦେଖିପାରିମି କି ନାହିଁ ସେତିକି ବିଶ୍ୱାସ ଥିଲାନି ମୋର। କମ୍ପାନୀ ଫମ୍ପାନୀ ସବୁ ବନ୍ଦ ହେଇଗଲା। ସେଠି ଥିନି, ଘର ଭିତରେ ପଶିଲା ରହିଥିନି, ଗୋଟେ ଇଏ ଆଉ କେଣି ବାହାରି ପାରୁଥିନି, ଯାଇପାରୁଥିନି। ଆଉ ସବୁବେଳେ ପାଇଁ ମନ ଦୁଃଖ ହେଇକି ବସିଲା। ରାତିରେ ନିଦ ହେବନି, ଆଉ ଖାଇତେ ଭୋକ ଲାଗିବନି। ଆଉ ଏଇ ହେଇକିରି ଆଉ ଯାହା ହଉ ଠାକୁରଙ୍କ ଇଚ୍ଛାରେ ଯାହା ହଉ ସବୁ ସେଠି ଥିଲା ବୋଲିକି ଯାହା ହଉ ମୋତେ ସାହାଯ୍ୟ କରିକି ଏତିକି ବାଟ ଘେନିକି ଆସି ଜନ୍ମ ମାଟିରେ ମୋ ସ୍ୱାମୀ ପାଖରେ, ଛୁଆଙ୍କ ପାଖରେ, ସମିତି ପାଖରେ ପହଞ୍ଚେଇଲା ମୋତେ।
ତେବେ ବିରହର ବାଡ଼ ଭାଙ୍ଗି ଦୁହିଁଙ୍କୁ ପାଖାପାଖି କରିବା ପରେ ଗୌରୀ ଜଗବନ୍ଧୁଙ୍କ ମୁହଁରେ ହସ ଫେରାଇ ଆଣିଥିଲେ ସ୍ମାଇଲ୍ ପ୍ଲିଜ୍ ହିରୋ। ଆଉ ଭିଡିଓ କଲ୍ କରି ସେମାନଙ୍କ ସହ କଥା ହୋଇ ବୁଢ଼ାବୁଢ଼ୀଙ୍କ ଏ ନିଆରା ପ୍ରେମ କାହାଣୀକୁ ନେଇ ତୋର ମୋର ଯୋଡ଼ି ସୁନ୍ଦର ସିନେମା କରିବେ ବୋଲି କହିଛନ୍ତି ସବ୍ୟସାଚୀ।
ଦି ଜଣଙ୍କୁ ନେଇକି ଗୋଟେ ରୋମାଣ୍ଟିକ ଫିଲ୍ମ କରିବି। ଫିଲ୍ମର ନାଁ ହବ ତୋର ମୋର ଯୋଡ଼ି ସୁନ୍ଦର।
ତେବେ ବୟସର ପଶ୍ଚିମ ତୀରରେ ନୀଡ଼ଟେ ରଚିଥିବା ପ୍ରେମ ପକ୍ଷୀଙ୍କ ଏ ନିଷ୍କପଟ ହସ ହିଁ ବଖାଣୁଛି, ଯଦି ପ୍ରେମ ସତ ହୋଇଥିବ, ପ୍ରେମରେ ସ୍ୱଚ୍ଛତା ଥିବ, ତାହେଲେ ଜୀବନସାଥୀ ଯେତେ ଦୂରରେ ଥାଉନା କାହିଁକି, ବୟସର ଆରମ୍ଭରେ ହେଉ ଅବା ବୟସର ଅପରାହ୍ନରେ, ପ୍ରେମ ତୁମ ପାଖକୁ ନିଶ୍ଚୟ ଫେରିଆସିବ। ସ୍ୱରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।